ତ ଆପଣମାନେ ଦେଖୁଛନ୍ତି, ଆମେ ଆଜି ପଳେଇ ଆସିଛୁ ଗରମା ଗରମ ଚିକେନ ପକୋଡ଼ା ଖାଇବା ପାଇଁ ମଉସାଙ୍କ ଦୋକାନକୁ। ଏଠିକି ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼ ହେଇଛି ଖାଲି ପକୋଡ଼ା ଖାଇବା ପାଇଁ। ଆଉ କେତେ ସାରା ତାଙ୍କ କରେଇରେ ଅଲରେଡ଼ି ପକୋଡ଼ା ଛଣା ହେଉଛି। ଆଉ ଯେହେତୁ ସନ୍ଧ୍ୟାବେଳଟା ହେଉଛି, ପୁରା ବାର ଅଛି, ଲୋକମାନଙ୍କର ଏଠି ବହୁତ ଭିଡ଼ ହେଇଛି ପକୋଡ଼ା ଖାଇବା ପାଇଁ। ତ ଆପଣ ଦେଖନ୍ତୁ, ଏଠି ଚାଲିଛି ଆମର ଚିକେନ ପକୋଡ଼ାର ମ୍ୟାରିନେସନ୍। ଆଉ ମାନେ କେତେ ବଡ଼, ମାନେ ଦେଖନ୍ତୁ, କୁଣ୍ଡରେ ପୁରା ମଉସା ଗୋଳଉଛନ୍ତି। ଆଉ ବହୁତ ଖୁସି ଲାଗିଲା କିନ୍ତୁ ଦୁଇ ଜଣ ଯାକ ମାନେ ଏ ବୟସରେ ବି ମଉସା ଏତେ କାମ କରୁଛନ୍ତି, ଏଠି ପରିଶ୍ରମ କରୁଛନ୍ତି। ମଉସା, ଏଥିରେ କ'ଣ କ'ଣ ପକାଉଛନ୍ତି ମ୍ୟାରିନେସନରେ?
ସବୁ ପ୍ରକାର ମସଲା ପଡ଼ିବ, ଆଉ ସବୁ ପ୍ରକାର ମସଲା। ଚିକେନ ପାଉଡର ପଡ଼ିବ, ଖଡ଼ଗପୁରୀ ପଡ଼ିବ ପାଉଡର। ମେଥି ପତ୍ର। ଅଳ୍ପ ଭାଗ ଚାଇନା ସଲ୍ଟ ଦିଆହବ। ଭିନେଗାର ଦିଆହବ।
ଆଚ୍ଛା, ଏ ସବୁଦିନ ପାଖାପାଖି କେତେ ଚିକେନ ଆପଣ ମାନେ ଆଣୁଛନ୍ତି?
50 କିଲୋ ଭିତରେ।
ଆଚ୍ଛା, 50 କିଲୋ ଭିତରେ। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ ମ୍ୟାରିନେସନଟା ମଉସା ଆଣିଲେ, ଭିତରୁ ଆପଣ ଦେଖିଲେ, ଏଠି ଛଣା ହେଲାଣି। ମାନେ ଏତେ ଡିମାଣ୍ଡ ଯେ ଆସିଲା ବେଳକୁ ମାନେ ମ୍ୟାରିନେସନ ହେଇକି ଫୁର୍ସତ ନାହିଁ। ତ ସାଙ୍ଗେ ସାଙ୍ଗେ ଲୋକ ଯେହେତୁ ଲାଇନରେ ଅପେକ୍ଷା କରିଛନ୍ତି ପକୋଡ଼ା ଖାଇବେ ବୋଲି, ତ ସାଙ୍ଗେ ସାଙ୍ଗେ ଆସୁ ଆସୁ ଏଠି ଛଣା ଛଣି ଚାଲିଲାଣି। ପକୋଡ଼ାର ପିସ୍ ଦେଖନ୍ତୁ, ପିସ୍ର ସାଇଜ୍ ଏଠି ଦେଖାଉଛି, ଷ୍ଟାଣ୍ଡାର୍ଡ଼ ଅଛି, ବେଶୀ ଛୋଟ ନାହିଁ। ଆମେ ଅଲଗା ଜାଗାରେ ଖାଇଛୁ, 60 ଟଙ୍କାରେ ବି 12 ପିସ୍ ଆମକୁ ମିଳେ, ଆମେ ଦେଖେଇଛୁ, କିନ୍ତୁ ସେ ପିସ୍ର ସାଇଜ୍ ଟିକେ ଛୋଟ ଥାଏ। ଏଠି ମଉସା 12 ପିସ୍କୁ 100 ଟଙ୍କା ନେଉଛନ୍ତି, ଆଉ ହାଫ୍ ପ୍ଲେଟ୍ଟାରେ 6 ପିସ୍ 50 ଟଙ୍କା। ଏଠି ପକୋଡ଼ା ସହିତ ଆଉ କ'ଣ କ'ଣ ରଖୁଛନ୍ତି?
ଚିକେନ ପକୋଡ଼ା, ଭେଜ ପକୋଡ଼ା, ଅଣ୍ଡା ଚପ, ବ୍ରେଡ୍ ଚପ।
ଅଣ୍ଡା ଚପ୍ ରେଟ୍ କ'ଣ ଅଛି?
ଅଣ୍ଡା ଚପ ଦୁଇଟାକୁ 25 ଟଙ୍କା, ଗୋଟା 15 ଟଙ୍କା।
ଆଚ୍ଛା, ଗୋଟା ଅଣ୍ଡା ସିଙ୍ଗଲ?
ସିଙ୍ଗିଲ ଅଣ୍ଡା, ତା ଦେହରେ ମସଲା ଦିଆ।
ଆଉ ବାକି ଯୋଉ ୱିଙ୍ଗ ଆମର ଲେଗ୍ ପିସ୍ ରଖିଛନ୍ତି, କେତେ କଣ ରେଟ୍?
ଲେଗ୍ ପିସ୍ 40 ଟଙ୍କା ହେବ, 90 ଟଙ୍କା ହେବ। 90 ଟଙ୍କାଟା ବଡ଼ଟା।
ତ ଦେଖନ୍ତୁ, ମୋ ହାତରେ ଫାଇନାଲି ଦୀର୍ଘ 10-15 ମିନିଟ୍ର ଅପେକ୍ଷା ପରେ ଆସିଯାଇଛି ବାପ ପୁଅ ଚିକେନ୍ ପକୋଡ଼ାର ପକୋଡ଼ା ପିସ୍। ବାପ ପୁଅ କହିବା ଇନ୍ the sense ହେଉଛି, ଏଠି ମଉସା ଆଉ ତାଙ୍କ ପୁଅ ଦୁଇ ଜଣ ଯାକ କରୁଛନ୍ତି ଚିକେନ୍ ପକୋଡ଼ା। ବହୁତ ପରିଶ୍ରମୀ ଲୋକ, କିନ୍ତୁ ମୁଁ ତ ଆପଣଙ୍କୁ ଦେଖାଉଥିଲି, ଏ ବୟସରେ ସିଏ 50 କିଲୋ ଚିକେନ୍ ପକୋଡ଼ାକୁ ଏକା ମ୍ୟାରିନେସନ୍ କରୁଛନ୍ତି। ଆଉ ତାଙ୍କ ପୁଅ କିନ୍ତୁ ଏପଟେ ହେଲ୍ପ କରିଦେଉଛନ୍ତି ଟିକେ, ଏଥିପାଇଁ ଟିକେ କାମଟା ଟିକେ ସ୍ମୁଥଲି ହେଇଯାଉଛି। ଏତେ ସାରା ଲୋକ ଏଠି ଏକା ସାଙ୍ଗରେ ଠିଆ ହେଉଛନ୍ତି, ଆପଣ ଦେଖିଥିବେ, ମାନେ ପାଖାପାଖି ମୁଁ ତ ଭିଡ଼ିଓ ଯେତେବେଳେ କରୁଥିଲି, ଆପଣ ଦେଖିଥିବେ, ମୋ ପାଖରେ ପାଖାପାଖି 40-50 ଲୋକ ଘେରେଇ ହେଇକି ଠିଆ ହେଇଥିଲେ ଖାଲି ପକୋଡ଼ା ଖାଇବା ପାଇଁ। ଆଉ ଏଇଟା ଜାଣିଛୁ ଆମେ ଗୋଟେ ଫୁଲ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ର ରେଟ୍ ରଖିଛନ୍ତି 100 ଟଙ୍କା। 100 ଟଙ୍କାରେ ଆମକୁ ଦେଇଛନ୍ତି 12 ପିସ୍। ଆଉ ହାଫ୍ ପ୍ଲେଟ୍ର ରେଟ୍ ଥିଲା 50 ଟଙ୍କା, 50 ଟଙ୍କା ଦେଇଛନ୍ତି 6 ପିସ୍। ଏଇଟା ଦେଖନ୍ତୁ, ଆମେ ଫୁଲ୍ ପ୍ଲେଟ୍ ଆଣୁଛୁ 12 ପିସ୍। ପିସ୍ର ସାଇଜ୍ ଦେଖନ୍ତୁ, ପିସ୍ ବି ବଡ଼ ବଡ଼ ପିସ୍ ଅଛି, ଛୋଟ ନାହିଁ, ବଡ଼ ବଡ଼ ପିସ୍ ବି ଅଛି, ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି ପିସ୍। ତା ଉପରେ ଟିକେ ଚାଟ୍ ମସଲା ମାରିକି, କଲର୍ ବି ବେଶୀ ଜଣାପଡ଼ୁନି। ଦେଖନ୍ତୁ, କଲର୍ ମାନେ ଯେଉଁ ଅଧିକା କର୍ଣ୍ଣଫ୍ଲୋର୍ କୋଟ୍ ଦିଅନ୍ତି ସେଇଟା ବି ନାହିଁ, କଲର୍ ବି ନର୍ମାଲ୍ ଦେଖାହେଉଛି। ଚାଲନ୍ତୁ, ଗୋଟେ ମୁଁ ଟେଷ୍ଟ କରୁଛି ଆଉ କହୁଛି ଆପଣଙ୍କୁ କେମିତି ବା ଲାଗୁଛି ଆମର ମଉସାଙ୍କ ଦୋକାନର ଚିକେନ୍ ପକୋଡ଼ା। ଦୁଇ ପ୍ରକାର ଚଟଣି ଦେଉଛନ୍ତି, ପିଆଜ ଟିକେ ଦେଇଛନ୍ତି, ଆଉ ମଡ଼େଇକି ଟିକେ ଖାଇବେ। ଆଉ ଆଃ, ଭଲ ଲାଗୁଛି ପକୋଡ଼ା, ଟେଷ୍ଟ ଭଲ ଅଛି। ପୁରା ଗରମା ଗରମ ବାମ୍ଫ ବାହାରୁଛି ପକୋଡ଼ାରୁ, ଦୁଇ ସାଇଡ଼୍ କଳା ପୁରା ମୋର ପୋଡ଼ିଗଲାଣି।
ଆଉ ଆଇଁଷ ବାରରେ ଆଜି ଆମେ ଆସିଛୁ, ଯେଉଁ ଆଜି ହେଉଛି ଶୁକ୍ରବାର, ଆଇଁଷ ବାର। ଆଇଁଷ ବାର ଲୋକମାନଙ୍କର ଭୀଷଣ ଭିଡ଼। ମୁଁ ବି ଭେଜ୍ ବାରରେ କ'ଣ ହେଉଥିବ ଆମେ ଜାଣିନୁ। ଲୋକମାନଙ୍କର ଏତେ ଭିଡ଼ ଦେଖିକି ମାନେ କାହିଁ ଟିକେ ବାସ୍ନା ବି ଆସୁଛି, ରୋଡ଼ ଉପରକୁ ପକୋଡ଼ାର ବାସ୍ନା ଆସୁଛି। ରହିଗଲି ଆଉ ମୁଁ କହିଲି ନାଇଁ, ଏଇଠି ଭିଡ଼ିଓ କରିବି ଆଉ ଭିଉଅର୍ସ ମାନଙ୍କୁ ଦେଖେଇବି, କାରଣ ଯଦି ଭଲ ପକୋଡ଼ା ହେଇଥିବ ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ଆସି ଟ୍ରାଏ କରିବେ। ଆଉ ଲୋକେସନ୍ ଯଦି ଆପଣଙ୍କୁ କହିବି, ଆପଣ ଡାଇରେକ୍ଟ ଆସିଯିବେ ଆମର କିଟ୍ ସ୍କୋୟାର ଆଗକୁ, ମାନେ ଯେଉଁ ରୋଡ଼ଟା ନନ୍ଦନ ବିହାରରୁ ଯାଇଛି। ଏଇ ଦେଖନ୍ତୁ ଗାଡ଼ି ଗୁଡ଼ା ଯେଉଁ ଆସୁଛି ସିଆଡ଼ୁ, ଏଇଟା କିଟ୍ ଛକ ଟ୍ରାଫିକ୍ରୁ ଆସୁଛି ଗାଡ଼ି। ଏଇପଟେ ଯେଉଁ ଯାଉଛି ଟୁୱାର୍ଡସ୍ ଆମର ନନ୍ଦନ ବିହାର, ନନ୍ଦନକାନନକୁ ପୁରା। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେନ୍ସକାର୍ଟ ଷ୍ଟୋରର ଫ୍ରଣ୍ଟରେ ଦୁଇଟା ପକୋଡ଼ା ଦୋକାନ ଅଛି। ତ ଆପଣ ଦେଖିବେ ଯେଉଁଠି ମଉସା ଆଉ ତାଙ୍କ ପୁଅ ଅଛନ୍ତି, ତ ସେଇ ଦୋକାନରେ ରହିବେ। ତ ଲୋକେସନ୍ ଆଉ ଥରେ ଭଲସେ କ୍ଲାରିଟି ଶୁଣି ଦିଅନ୍ତୁ। ଆପଣ କିଟ୍ ଛକ ଟ୍ରାଫିକ୍ କ୍ରସ୍ କରିବେ, ସିଧା ନନ୍ଦନ ବିହାରକୁ ଯେଉଁ ରୋଡ଼ ପଡ଼ୁଛି ଆସିବେ। ଅଳ୍ପ ବାଟ ଆସିଲା ପରେ ଜଷ୍ଟ ଆପଣ 200 ମିଟର ଖଣ୍ଡେ ଆସିଥିବେ କି ନାହିଁ, ଦେଖିବେ ଗୋଟେ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେନ୍ସକାର୍ଟର ଆଉଟଲେଟ୍। ତା ଆଉଟଲେଟ୍ର ଫ୍ରଣ୍ଟରେ, ମାନେ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଲେନ୍ସକାର୍ଟଟା ପଡ଼ିବ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, କିନ୍ତୁ ମଉସାଙ୍କ ଦୋକାନଟା ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଲେନ୍ସକାର୍ଟର ଫ୍ରଣ୍ଟରେ ପୁରା। ସେଇଠି ଅଟିବେ। ଲୋକମାନଙ୍କର ବହୁତ ଭିଡ଼ ମାନେ ଆଜି ହେଇଛି। ଆପଣମାନେ ବି ଯେଉଁଦିନ ଆସିବେ ଟିକେ ଦେଖିଦେବେ। ଆଉ ଭଲ ପକୋଡ଼ା ମୁଁ ତ ଆଣିଛି, ମୋତେ ପକୋଡ଼ା ଟେଷ୍ଟ ବହୁତ ଭଲ ଲାଗିଲା। ଆଉ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ମୋତେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ଯଦି ଯେଉଁ ଭିଉଅର ମାନେ ଆମ ଭିଡ଼ିଓ ଦେଖି ଆସିଥିବେ ଖାଇବାକୁ, ଗୋଟେ ଥର କମେଣ୍ଟ ଦେବେ କେମିତି ଆପଣଙ୍କୁ ଲାଗିଲା ଏଠି ମଉସାଙ୍କର ପକୋଡ଼ା। କିନ୍ତୁ ମୋତେ ତ ଓଭରାଲି ବହୁତ ବଢ଼ିଆ ଲାଗିଲା, ମୁଁ ରେକମେଣ୍ଡ କରିବି, ଆପଣ ଆସନ୍ତୁ। ଚଟଣିର ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ତ ଗହଳି ଦେଖିକି ତ ଆମେ ପହଞ୍ଚି ଯାଇଥିଲୁ ମଉସା ଆଉ ତାଙ୍କ ପୁଅଙ୍କର ଚିକେନ ପକୋଡ଼ା ଦୋକାନରେ। ଆଉ ବହୁତ ଟାଇମ୍, 2ଟା ବ୍ୟାଚ୍ ଗଲା ପରେ ଯାଇକି ପକୋଡ଼ା ଆମକୁ ମିଳିଲା। ପକୋଡ଼ା ଗୋଟେ ଫୁଲ୍ ପ୍ଲେଟ୍। ପିସ୍ ତ ଦେଖୁଛନ୍ତି ବହୁତ ବଢ଼ିଆ ଅଛି। ଆଉ ବହୁତ ଟାଇମ୍ ନେଉଥିଲେ ଆକ୍ଚୁଆଲି ମଉସା ଛାଣିବାକୁ ପକୋଡ଼ା, କାହିଁକିନା ଯେହେତୁ ପିସ୍ ମାନେ ପୁରା ଛୋଟ ନାହିଁ, କାହିଁକିନା ୟାର ହାଫ୍ ପିସ୍ରେ ଗୋଟେ ଗୋଟେ ପକୋଡ଼ା ବି ହେଉଛି। ଯେଉଁ ଜାଗାରେ ଆମେ ଖାଇଛେ ଯେଉଁ ଫୁଲ୍ ପ୍ଲେଟ୍ଟା 60 ଟଙ୍କା, ସେ ଜାଗାରେ ୟାର ହାଫ୍ ପିସ୍ରେ ବି ପକୋଡ଼ା ହେଉଛି। ଯେହେତୁ ଏଇଟା ତାର ଡବଲ୍ ଅଛି, ସାଇଜ୍ରେ ବଡ଼ ଟିକେ ଅଛି, ସେଥିପାଇଁ ପୁରା ଟାଇମ୍ ନେଇକି ମଉସା ବଢ଼ିଆ ସେ ପୁରା ଛାଣୁଥିଲେ। ତ ଦେଖିବା, ଟେଷ୍ଟ କରିବା କେମିତି ଅଛି ପକୋଡ଼ାର ଟେଷ୍ଟ। ଆଉ ତା ଉପରେ ବି ମାନେ ମୁଁ ଦେଖିବାରେ ତିନିଟା ମସଲା କ'ଣ ପକେଇଲେ, ଚାଟ୍ ମସଲା ଆଉ ବିଟ୍ ଲୁଣ ତ ହେଇଥିବ, ଆଉ ଗୋଟେ ବି କ'ଣ ମସଲା ପକେଇଛନ୍ତି। ଦେଖିବା ଟେଷ୍ଟ ତାର କେମିତି ଆସୁଛି। ଆଉ ଭାଇଙ୍କୁ ବି ପଚାରିବା କ'ଣ ପକଉଛନ୍ତି। ତା ସହିତ ଯେଉଁ ଗ୍ରୀନ୍ ଚଟନି, ଟମାଟୋ ସସ୍ ସହିତ ଟିକେ ପକୋଡ଼ା ଖାଇଦେବା। ପକୋଡ଼ା ଭିତରଟା ଦେଖନ୍ତୁ, ପକୋଡ଼ାର କୋଟ୍ ଏଇଟା ଆଉ ଚିକେନ୍ ପିସ୍ ଏଇଟା। କଲର୍ ତମେ କହିଛ। ପିସ୍ ଦେଖନ୍ତୁ, ପୁରା ତ ହାତକୁ ପୁରା ସଫ୍ଟ ଲାଗୁଛି। ଥରେ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଯେତେ ବଡ଼ ପିସ୍ ଅଛି ତ ଗୋଟେ ଫୁଲ୍ ପ୍ଲେଟ୍, ଗୋଟେ ପ୍ଲେଟ୍ରେ ପୁରା ଫୁଲ୍ ହେଇଯାଉଛି। ସେଥିପାଇଁ ଆମକୁ ଚଟନି ଆଉ ପିଆଜ ଅଲଗା ଦେଇଛନ୍ତି। ଗ୍ରୀନ୍ ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ମୁଁ ଟିକେ ଖାଲି ପକୋଡ଼ା ଖାଇ ଟେଷ୍ଟ କରୁଛି, କାହିଁକିନା ଗ୍ରୀନ୍ ଚଟଣିରେ ତ ପକୋଡ଼ାର ଟେଷ୍ଟଟା ବଢ଼ିଆ ଆସିଥିଲା। ପକୋଡ଼ାର କୋଟିଂଟା କ୍ରିସ୍ପି ଅଛି, ଟିକେ ହାଲକା ମୋଟା ଅଛି ନା, ଏତିକି ମୋଟା ଅଛି। ଆଉ ଚିକେନଟା ପୁରା ସଫ୍ଟ ଅଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଉପର କୋଟିଂଟା ଟିକେ କ୍ରିସ୍ପି ଲାଗୁଛି, ଭିତରେ କିନ୍ତୁ ଚିକେନଟା ପୁରା ସଫ୍ଟ ଲାଗୁଛି। କମ୍ବିନେସନଟା ବଢ଼ିଆ ଲାଗୁଛି, ଟେଷ୍ଟଟା ଭଲ ଲାଗିଲା। ଆଉ ଏବେ ଆମେ ଜାଣିପାରିଲୁ କି ଗହଳିର ଅସଲି ମିନିଂ ଏଇଆ ହିଁ। ଯେହେତୁ ଟେଷ୍ଟ ବହୁତ ବଢ଼ିଆ ଅଛି, ରେଟ୍ ବି ଭଲ ଅଛି, କାହିଁକିନା 12 ପିସ୍କୁ 100 ଟଙ୍କା, ଆଉ ବଡ଼ ବଡ଼ ପିସ୍ ବି ଅଛି, ରେଟ୍ ବି ବହୁତ ଭଲ ଅଛି। ଲୋକେସନ୍ ତ ପୁରା ପ୍ରାଇମ୍ ଲୋକେସନ୍ ଉପରେ କରିଛନ୍ତି। ଲୋକ ପୁରା ବାଡ଼ାବାଡ଼ି ଏଠି, ମାନେ ପାଳି ଆସିବ ବୋଲି ଆପଣ ଠିଆ ହେଇଥିବେ ଆଉ କିନ୍ତୁ ଯେହେତୁ ଟେଷ୍ଟି ପକୋଡ଼ା ଖାଇବାର ଅଛି, ଟିକେ ତ ଆମେ ଅପେକ୍ଷା କରିବାକୁ ପଡ଼ିବ ନା। ଆପଣ ନିଶ୍ଚିତ ଯେତେବେଳେ କିଟ୍ ଛକ ଆସିବେ, ଥରେ ଟ୍ରାଏ କରନ୍ତୁ ମଉସାଙ୍କର ପକୋଡ଼ା, କାହିଁକିନା ଆମକୁ ତ ପକୋଡ଼ାର ଟେଷ୍ଟ, ଚଟଣିର ଟେଷ୍ଟ ସବୁ ବଢ଼ିଆ ଲାଗିଲା। ଚଟଣି ପୁରା ରାଗ ରାଗ ବି ଅଛି ଆଉ ବହୁତ ଦିଲ ଖୋଲା ହେଇକି ମଉସା ଆଉ ତାଙ୍କ ପୁଅ ଯେମିତି ଖୁସି ବାସି, ଆଉ ତାଙ୍କ ବିହେଭିଅର ବହୁତ ଭଲ। ଆମେ ଯେତିକି ଟାଇମ୍ ଠିଆ ହେଲୁ, ସେ ଲୋକମାନଙ୍କୁ ବହୁତ ବଢ଼ିଆ, ସେମାନେ କେଉଁ କଷ୍ଟମରକୁ ଫେରେଇ ଦେଉନାହାନ୍ତି। ପଛେ 2ଟା ଟାଇମ୍ ପରେ ଆପଣଙ୍କୁ ମିଳିପାରେ ପକୋଡ଼ା, କିନ୍ତୁ ସେ ଖରାପରେ କହୁନାହାନ୍ତି, ତ ବଢ଼ିଆ ସେ କହୁଛନ୍ତି, ହଁ ମିଳିବ ଆପଣଙ୍କୁ, ଟିକେ ଅପେକ୍ଷା କରନ୍ତୁ, ମିଳିବ। ତ ବିହେଭିଅରଟା ତ ଆଗ ଦରକାର ନା, ତ ବହୁତ ବଢ଼ିଆ ବିହେଭିଅର।
ଆମେ ରେକମେଣ୍ଡ କରୁଛୁ, ଆପଣ ଥରେ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ।
ଆଚ୍ଛା, ସବୁଦିନ କେତେବେଳେ ଦୋକାନ ଖୋଲୁଛନ୍ତି?
3ଟା ଭିତରେ ଦୋକାନ ଖୋଲା।
ଆଚ୍ଛା, 3ଟାରେ। ବନ୍ଦ ହେଲା କେତେଟା ହେଉଛି?
ବନ୍ଦ ହଉ 11ଟା ହବ।
ଆଚ୍ଛା, ଦେଖୁଛନ୍ତି, ମାନେ 3ଟା, 3:30ରୁ ବନ୍ଦ, ମାନେ ଖୋଲି ଦେଉଛନ୍ତି, ବନ୍ଦ ହେଲାକୁ 11ଟା ଖଣ୍ଡେ। ଆଉ ପକୋଡ଼ାର ଟେଷ୍ଟ ଆମେ ତ ଖାଇଲୁ, ପକୋଡ଼ା ବହୁତ ବଢ଼ିଆ ଲାଗିଲା। ମଉସା, ଏ ଜିନିଷ କେମିତି କ'ଣ ଆପଣଙ୍କ ଷ୍ଟାର୍ଟିଂରୁ ଏଇଥିରେ ନା ଅଲଗା କିଛି ଆଗରୁ କରୁଥିଲେ? ଷ୍ଟାର୍ଟିଂ ଏଇଠି, ଆଉ ଆଗରୁ?
ମୁଁ ଏ ପାରାଦୀପରେ ଥିଲି ସେତେବେଳେ।
ପାରାଦୀପରେ ଥିଲେ। ଆଚ୍ଛା, ଦେଖନ୍ତୁ, ପାରାଦୀପରୁ ମଉସା ଥିଲେ ଆଉ ଏଇଠି ଆସିକି ଭୁବନେଶ୍ୱରରେ ଏବେ କ୍ୟାପିଟାଲରେ ପକୋଡ଼ା କରୁଛନ୍ତି।
ମଉସାଙ୍କ ପକୋଡ଼ା ନମ୍ବର।
ବାସ୍।
ଆଉ ତା ପୂର୍ବରୁ ସରିଯିବ, ମଉସା ପୁଣି 10-20 କିଲୋ ମଗେଇ ଆଣିବେ।
ନିଶ୍ଚୟ, ନିଶ୍ଚୟ। ନାଇଁ ଭାଇ, ଆମେ ଖାଇଲୁ, ଆମକୁ ବଢ଼ିଆ ଲାଗିଲା।
ବାର ଦେଖିକି ମାନେ ନମ୍ବର ଲାଇନରେ ଲାଗିବାକୁ ପଡ଼ିବ।
ବହୁତ ବଢ଼ିଆ। ମଉସା, କେତେ ଦିନ ହେଲା ଆପଣ ଏଇଠି ଦୋକାନ କଲେଣି ଏଇ ଜାଗାରେ?
ହେଲାଣି 14 ବର୍ଷ ହବ।
14 ବର୍ଷ ହେଲାଣି। ଆଶା କରୁଛି ଆପଣମାନଙ୍କୁ ଆଜିର ଆମ ବ୍ଲଗ୍ଟା ନିଶ୍ଚୟ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ସେୟାର କରନ୍ତୁ, ତାକି ମଉସା ପକୋଡ଼ା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସତ କଥା କହୁଛି, ବହୁତ ବଢ଼ିଆ ପକୋଡ଼ା। ନିଶ୍ଚୟ ଆପଣମାନେ ଯଦି ଗୋଟେ ଥର କିଟ୍ ଏରିଆକୁ ଆସୁଥିବେ, ଏଠି ଟେଷ୍ଟ କରିବେ। ଆଉ କେମିତି ଲାଗିଲା ଖାଇସାରିଲା ପରେ ଭିଡ଼ିଓର କମେଣ୍ଟ ସେକ୍ସନରେ ଗୋଟେ ଥର କମେଣ୍ଟ ଦେବେ ନିଶ୍ଚୟ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଦେଖା ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ।